ଜୀବନ ସାରା ସନ୍ତାନ ପାଇଁ ପରିଶ୍ରମ, ଶେଷରେ ମିଳିଲା ଏକାକୀପଣ। ଅସୁସ୍ଥ ଥିବା ଖବର ପାଇ ବି ଆସିଲେନି ତିନି ଝିଅ। ଶେଷକୃତ୍ୟରେ ସାମିଲ ହେଲେନି, ଭିଡିଓ କଲ୍ରେ ଦେଖିଲେ ଶେଷ ବିଦାୟ। କୁହାଯାଏ, ସନ୍ତାନଙ୍କ ହସ ପାଇଁ ବାପା ମା ନିଜ ସମସ୍ତ ସୁଖକୁ ତ୍ୟାଗ କରିଦିଅନ୍ତି। ସେମାନଙ୍କ ସ୍ୱପ୍ନ ପୂରଣ ପାଇଁ ଦିନରାତି ପରିଶ୍ରମ କରନ୍ତି। କିନ୍ତୁ ଯେତେବେଳେ ସେହି ବାପା ମାଙ୍କ ଜୀବନର ଶେଷ ସମୟ ଆସିଲା, ସେ କେବଳ ଗୋଟିଏ ଇଚ୍ଛା ହିଁ ନେଇ ବଞ୍ଚିଥିଲେ, ଥରେ ନିଜ ଝିଅମାନଙ୍କୁ ଦେଖିବେ। ଦୁଃଖର କଥା, ସେହି ଇଚ୍ଛା ଆଉ କେବେ ପୂରଣ ହେଲା ନାହିଁ। ହରିୟାଣାର ସୋନିପତର ଏକ ବୃଦ୍ଧାଶ୍ରମରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା, ଯାହା ଶୁଣିଲେ ଆଖି ଲୁହରେ ଭିଜିଯିବ। 34 ବର୍ଷୀୟ ଶିବଚରଣ ରତନ ଗୁପ୍ତା ଜଣେ ସଫଳ କପଡ଼ା ବ୍ୟବସାୟୀ। ସେ ଜୀବନ ସାରା ପରିଶ୍ରମ କରି ତିନି ଝିଅଙ୍କୁ ଭଲ ପଢ଼ାଇଥିଲେ, ଭଲ ଜୀବନ ଦେଇଥିଲେ ଏବଂ ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରିଥିଲେ। ଦୁଇ ଝିଅ ଶିକ୍ଷୟିତ୍ରୀ ଭାବେ ସଫଳତା ପାଇଥିଲେ। ପତ୍ନୀଙ୍କ ଦେହାନ୍ତ ପରେ ସେ ବୃଦ୍ଧାଶ୍ରମରେ ରହୁଥିଲେ। କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ବୃଦ୍ଧାଶ୍ରମ ପକ୍ଷରୁ ତାଙ୍କ ତିନି ଝିଅଙ୍କୁ ବାରମ୍ବାର ଖବର ଦିଆଯାଇଥିଲା। କୁହାଯାଇଥିଲା, ବାପାଙ୍କ ଅବସ୍ଥା ଗୁରୁତର, ଆସି ଥରେ ଦେଖିଯାଆନ୍ତୁ। କିନ୍ତୁ ସମୟର ଅଭାବ ଓ ବିଭିନ୍ନ ବାହାନା ଦେଖାଇ କେହି ବି ଆସିଲେ ନାହିଁ। ବୃଦ୍ଧାଶ୍ରମର ପରିଚାଳକଙ୍କ କହିବା ଅନୁସାରେ, ଶିବଚରଣ ପ୍ରତିଦିନ ନିଜ ଝିଅମାନଙ୍କର ଫୋନକୁ ଅପେକ୍ଷା କରିଥିଲେ। ଅସୁସ୍ଥ ହେବା ପରେ ସେହି ଫୋନ୍ ମଧ୍ୟ ଆସିବା ବନ୍ଦ ହୋଇଯାଇଥିଲା। ସେ ବୋଧହୁଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ଆଶାରେ ଥିଲେ ଯେ ଦୁଆର ଖୋଲିବ ଏବଂ ତାଙ୍କ ଝିଅମାନେ ଆସି ପହଞ୍ଚିବେ। କିନ୍ତୁ ସେହି ଅପେକ୍ଷା କେବେ ସତ ହେଲା ନାହିଁ। ରାତିରେ ତାଙ୍କ ମୃତ୍ୟୁ ହେବା ପରେ ପୁଣି ଥରେ ଝିଅମାନଙ୍କୁ ଖବର ଦିଆଯାଇଥିଲା। ତଥାପି କେହି ବି ଶେଷ ବିଦାୟ ଦେବାକୁ ଆସିଲେ ନାହିଁ। ଶେଷକୃତ୍ୟ ବୃଦ୍ଧାଶ୍ରମର ସହଯୋଗରେ ସମ୍ପନ୍ନ ହୋଇଥିଲା। ଝିଅମାନେ କେବଳ ଭିଡିଓ କଲ୍ରେ ବାପାଙ୍କର ଶେଷ ଯାତ୍ରାକୁ ଦେଖିଥିଲେ। ବଡ଼ ଝିଅ ଅନଲାଇନରେ କିଛି ଟଙ୍କା ପଠାଇ ଶେଷକୃତ୍ୟ କରିବାକୁ ଅନୁରୋଧ କରିଥିଲେ। ପରେ ସେମାନେ ଚିତାଭସ୍ମ ମଧ୍ୟ ନେବାକୁ ଆସିଲେ ନାହିଁ, ବରଂ ଆଶ୍ରମ ପରିଚାଳକଙ୍କୁ ଗଙ୍ଗାରେ ବିସର୍ଜନ କରିଦେବାକୁ କହିଲେ। ଏହା କେବଳ ଜଣେ ବୃଦ୍ଧଙ୍କ କାହାଣୀ ନୁହେଁ, ଏହା ଆମ ସମାଜ ପାଇଁ ଏକ ନୀରବର ପ୍ରଶ୍ନ। ସଫଳତା ଓ ବ୍ୟସ୍ତତା ଓ ଟଙ୍କାର ଦୌଡ଼ ଭିତରେ ଆମେ କ'ଣ ଏତେ ଦୂରକୁ ଚାଲିଯାଉଛୁ ଯେ ଯେଉଁ ବାପା ମା ଆମକୁ ଜୀବନ ଦେଇଛନ୍ତି, ସେମାନଙ୍କ ଶେଷ ସମୟରେ ମଧ୍ୟ ସେମାନଙ୍କ ପାଖରେ ରହିପାରୁନାହିଁ? ଧନ ସମ୍ପତ୍ତି, ସଫଳତା ଓ ବଡ଼ ପଦବୀ ସବୁକିଛି ଦିନେ ନା ଦିନେ ପଛରେ ରହିଯାଏ। କିନ୍ତୁ ବାପା ମାଙ୍କ ସହ ବିତାଇବାକୁ ଥିବା କିଛି ମୁହୂର୍ତ୍ତ, ସେଗୁଡ଼ିକ ଥରେ ହାତଛଡ଼ା ହୋଇଗଲେ ଜୀବନ ସାରା ଫେରିଆସେ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।